ଭାରତୀୟ ଜନତା ପାର୍ଟି ଗୋଟେ ରାଜନୀତିକ ଦଳ, କିନ୍ତୁ ଭାରତର ଐତିହ୍ୟ ଆଉ ଭାରତର ସଂସ୍କୃତି ପ୍ରତି ସିଏ ପ୍ରତିବଦ୍ଧ ଆମ ଦଳ। ସେଇଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଭାରତବର୍ଷରେ ସବୁ ଜାଗାରେ ଆଜି ମହିଳା ମୋର୍ଚ୍ଚା ସେଲିବ୍ରେଟ୍ କରୁଛି, ତାର ଉତ୍ସବ ପାଳନ କରୁଛି। କାଲି ରାକ୍ଷୀ ପୂର୍ଣ୍ଣିମା 30thରେ, କିନ୍ତୁ ଆମେ 29, 30, 31st, so ଏଇ 3 ଦିନ ଆମେ ଗୋଟେ ଉତ୍ସବ ମନାଉଛୁ, ଯାହା ନାଁ ହେଉଛି ସ୍ନେହ ଯାତ୍ରା। ଆପଣମାନେ ଜାଣିଛନ୍ତି, ରାକ୍ଷୀ ହେଉଛି ଭାରତୀୟ ସଂସ୍କୃତି, କେବଳ ହିନ୍ଦୁ ସଂସ୍କୃତି ନୁହେଁ, ଭାରତୀୟ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ଏଇ ଦିନରେ ଗୋଟେ ଭାଇଟିକୁ ଭଉଣୀ ରାକ୍ଷୀ ବାନ୍ଧିଥାଏ ଅତି ସ୍ନେହ ଆଉ ଶ୍ରଦ୍ଧାରେ। ସେଇଥିପାଇଁ ଏଇ ଯେଉଁ ସ୍ନେହଟା ଗୋଟେ ଭାଇ ଭଉଣୀ ପ୍ରତି ରୁହେ, ଗୋଟେ ମଣିଷର ଆଉ ଗୋଟେ ମଣିଷ ପ୍ରତି ଥାଏ, ସେଇଟା ଆମେ ଆଜି ତାର ଉତ୍ସବର ପାଳନ ଆଜି ଆମେ କରୁଛୁ। ଆପଣ ଯଦି ରାକ୍ଷୀର ଇତିହାସ ଦେଖିବେ, ତାହେଲେ ଦ୍ରୌପଦୀ କୃଷ୍ଣଙ୍କୁ ଗୋଟେ ରାକ୍ଷୀ ବାନ୍ଧିଥିଲେ ଆଉ କୃଷ୍ଣ ତାଙ୍କୁ ଜୀବନ ସାରା ତାଙ୍କୁ ଯାହା ବି ପ୍ରୋଟେକ୍ସନ୍, ଯାହା ବି ସୁରକ୍ଷା ଦେବା ହେବା ପାଇଁ ହଉ କି ରକ୍ଷା ଦେବା ପାଇଁ ହଉ, ସେଇଟା ସେ ଜୀବନ ସାରା ଦେଇଥିଲେ। ଯଦି ଆପଣ ଭାବିବେ, ତାହେଲେ ଯମରାଜ ଆମର ଯମୁନା ନଦୀକୁ ସେଇ ବରଦାନ ଦେଇଥିଲେ, ଯିଏ ତାଙ୍କ ଭଉଣୀ କି ଯମୁନାରେ ଯିଏ ଗାଧେଇବ ରାକ୍ଷୀ ପୂର୍ଣ୍ଣିମା ଦିହରେ, ସେଇଦିନ ତାଙ୍କର ଜୀବନଟା ଭଲରେ କଟିବ। ଆଉ ଆପଣ ଯଦି 1600 ଶତାବ୍ଦୀକୁ ଯିବେ, ତାହେଲେ ରାଣୀ କର୍ଣ୍ଣାବତୀ ହୁମାୟୁନ, ଭାରତର ଯିଏ ଦିଲ୍ଲୀରେ ଯିଏ ସାମ୍ରାଜ୍ୟରେ ଥିଲେ, ହୁମାୟୁନକୁ ଗୋଟେ ରାକ୍ଷୀ ପଠେଇଥିଲେ ଆଉ ତାଙ୍କୁ ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ, ଯେଉଁଥିପାଇଁ ହୁମାୟୁନ ତାଙ୍କ ରକ୍ଷା କରିଥିଲେ। ସୋ ରାକ୍ଷୀ ହେଉଛି ଗୋଟେ ରକ୍ଷା କରିବାର ପ୍ରତୀକ। ସେଇଥିପାଇଁ ଆମେ ଏଇଟାକୁ ଯେଉଁ ସ୍ନେହ ଯାତ୍ରା ଆମେ ପାଳନ କରୁଛୁ, ସେଇଥିପାଇଁ ଆମକୁ ଯେଉଁମାନେ ରକ୍ଷା ଦେଉଛନ୍ତି, ଭାରତକୁ ଯେଉଁମାନେ ବନଉଛନ୍ତି, ବର୍ଡ଼ରରେ ବସିଥିବା ଆମର ସିପାହୀମାନେ ହୁଅନ୍ତୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସେସ୍ ହୁଅନ୍ତୁ, ଆର୍ମି ପର୍ସନାଲ୍ସ ହୁଅନ୍ତୁ, କିମ୍ବା ଆମକୁ ଯେଉଁ ସୁରକ୍ଷିତ ଭାବରେ ଯେଉଁ ଡ୍ରାଇଭରମାନେ ଘରେ ନେଇକି ସୁରକ୍ଷିତ ଭାବରେ ଛାଡ଼ୁଛନ୍ତି, ସେମାନେ ମଧ୍ୟ ହୁଅନ୍ତୁ, ତାଙ୍କୁ ଆମେ ରାକ୍ଷୀ ବାନ୍ଧିବୁ। ଗୋଟେ ହର୍ଷ ଉଲ୍ଲାସ, ବିୟଣ୍ଡ ପାର୍ଟି ବାଉଣ୍ଡ୍ରିଜ୍ ଆମେ ଯାଇକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବୁ। ଆଉ ପ୍ରେସ୍ କନଫରେନ୍ସ ସରିଲା ପରେ ଭଉଣୀମାନେ ସମସ୍ତେ ଆପଣମାନଙ୍କୁ ବି ରାକ୍ଷୀ ବାନ୍ଧିବେ, ନିଶ୍ଚିତ ରାକ୍ଷୀ ବନ୍ଧେଇକି ଆପଣମାନେ ଯିବେ। ସୋ ଆମର ସେଇ ଯେଉଁ ସ୍ନେହ ଯାତ୍ରା ଆମେ 3 ଦିନ ଧରିକି ପାଳନ କରିବୁ। ଏଇଥିରେ ମଧ୍ୟ ନରେନ୍ଦ୍ର ମୋଦିଜୀ, ଯିଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ସେଲ୍ଫି ପଏଣ୍ଟ ହେବ, ତାଙ୍କୁ ବି ଆମେ ରାକ୍ଷୀ ବାନ୍ଧିବୁ। କାହିଁକି କି ଓଡ଼ିଶାକୁ 20 ଲକ୍ଷ କୋଟି ଟଙ୍କା ସେ ଦେଇଛନ୍ତି, ଆମର ଭଉଣୀମାନଙ୍କୁ ବି ଦେଇଛନ୍ତି, ଆମର ସମସ୍ତଙ୍କୁ ଦେଇଛନ୍ତି। ଓଡ଼ିଶା ପ୍ରତି ତାଙ୍କର ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ ରହିଛି। ସୋ ସେଇଥିପାଇଁ ସେଲ୍ଫି ପଏଣ୍ଟରେ ତାଙ୍କୁ ମଧ୍ୟ ଆମେ ରାକ୍ଷୀ ବାନ୍ଧିବୁ। ଆମେ ବସ୍ ଡ୍ରାଇଭର୍ସ, ଅଟୋରିକ୍ସା ଡ୍ରାଇଭର୍ସ, ଯେଉଁମାନେ ବି ଡେଲିଭରି ବଏଜ୍, ତାଙ୍କୁ ରାକ୍ଷୀ ବାନ୍ଧିବୁ। ଯେଉଁମାନେ ଦୋକାନରେ ଥିବେ, ତାଙ୍କୁ ରାକ୍ଷୀ ବାନ୍ଧିବୁ। ଆମେ ସାଧାରଣ ଲୋକ ଯେଉଁମାନେ ଆମର ସୋସାଇଟିରେ ଅଛନ୍ତି, ଆମ ସମାଜରେ ଅଛନ୍ତି, ଗୋଟେ ଭାଇଚାରାର ସନ୍ଦେଶ ଦେଇକି ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆମର 36ଟା ସାଙ୍ଗଠନିକ ଜିଲ୍ଲାରେ ଆଜିଠୁ ରାକ୍ଷୀ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ସିଏ ଆରମ୍ଭ କରିବେ ଏବଂ ଆମେ ଆସନ୍ତା ଦିନରେ ସମସ୍ତଙ୍କୁ 3 ଦିନ ମଧ୍ୟରେ ରାକ୍ଷୀ ମଧ୍ୟ ବାନ୍ଧିବୁ।